ଦେଖ, ପିଅନ୍ ପଦବୀରେ ଭ୍ୟାକେନ୍ସି ଅଛି, ଯାହାକି ଓଡ଼ିଶାର ସମସ୍ତ ପିଲା ଚାହିଁଲେ ଏହାକୁ ଆପ୍ଲାଏ କରିପାରିବେ। ଯେଉଁମାନେ କେବଳ 10th pass କରିଛନ୍ତି, ସେମାନେ ଏହାକୁ ଆବେଦନ କରିପାରିବେ। ତ ଟୋଟାଲ୍ ଦେଖନ୍ତୁ, କହିବାକୁ ଗଲେ ଆମ ଓଡ଼ିଶାରେ 1000ଟି ପୋଷ୍ଟରୁ ଅଧିକ ପୋଷ୍ଟ ଭ୍ୟାକେନ୍ସି ଅଛି, ଯାହାକି ଅଲ୍ ଓଡ଼ିଶାର ସମସ୍ତ ପିଲା ଏହାକୁ ଆପ୍ଲାଏ କରିପାରିବେ, ଯାହାକି ଫ୍ରି ଅଫ୍ କଷ୍ଟ, କୌଣସି ବି ଏଠିକୁ ପଇସା ଦେବାକୁ ପଡ଼ିବ ନାହିଁ। ତ ଭିଡ଼ିଓକୁ ଡିଟେଲ୍ସ ଦେଖନ୍ତୁ, ତାହେଲେ ସବୁକିଛି ବୁଝିପାରିବେ। ଏବଂ ଯେଉଁମାନେ ପ୍ରଥମ କରିକି ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏହାକୁ ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର ମଧ୍ୟ କରିଦିଅନ୍ତୁ। ତ ଜବ୍ ଦେଖନ୍ତୁ, ଜବ୍ ଆପଣଙ୍କୁ ଆସିଛି ମିନାର ୱାରିୟର ତରଫରୁ, ଯାହାକି ସବୁ କମ୍ପାନୀ କରିପାରିବେ ଏବଂ ତାହାର ଦରମା ଦେଖନ୍ତୁ 8000 ଟଙ୍କା, ଯାହାକି ମନ୍ଥଲି ବେସିସ୍ରେ ଆପଣଙ୍କୁ ମିଳିବ। ଏବଂ ଯେତେ ଦିନ ପର୍ଯ୍ୟନ୍ତ ଆପଣ କାମ କରିକି ଯିବେ, ଆଗକୁ ମଧ୍ୟ ସାଲାରୀ ଆପଣଙ୍କର ଇନକ୍ରିଜ୍, ଯେଉଁଟାକି ବଢ଼ି ବଢ଼ି ଯିବ। ଠିକ୍ ଅଛି। ତ ତାପରେ ଦେଖନ୍ତୁ, ଜବ୍ର ଟାଇପ୍ କେମିତି। ଜବ୍ ହେଉଛି ଆପଣ ଫୁଲ୍ ଟାଇମ୍ ଚାହିଁଲେ କରିପାରିବେ, ପାର୍ଟ ଟାଇମ୍ ବି ଅଛି ଏବଂ ଠିକ୍ ଅଛି, ଯାହାକି ୱାକ୍ ଇନ୍ ଇଣ୍ଟରଭ୍ୟୁ, ଯାହାକି ଆପଣଙ୍କୁ ସିଧା ଯାଇକି ଆପଣଙ୍କୁ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ତ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ ମୁଁ କହିବି। ତ ଏଠି ଆପ୍ଲାଏ ଅଛି, ଆପଣ ପ୍ରଥମେ ଏଟାକୁ ଆପ୍ଲାଏ କରିବାକୁ ପଡ଼ିବ। ଦେନ୍ ଆପ୍ଲାଏ କଲା ପରେ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଡାକିବେ। ଯେଉଁମାନେ ସିଲେକ୍ସନ୍ ଅଛନ୍ତି ଏବଂ ଇଣ୍ଟରଭ୍ୟୁ ଦେଇକି ଏହି ଜବ୍କୁ ପାଇପାରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ଜବ୍ଟା ଆପଣ କେଉଁ ଜାଗାରେ କରିବେ? ଜବ୍ଟା କରିବେ ଦେଖନ୍ତୁ ଖଣ୍ଡଗିରିରେ କରିବାକୁ ପଡ଼ିବ, ଯାହାକି ଖଣ୍ଡଗିରି ଓଡ଼ିଶାରେ ଆପଣଙ୍କର ଜବ୍ ଲୋକେସନ୍ ଅଛି, ଏଠି ଜବ୍ ପାଇବେ। ତ ଫ୍ରେଣ୍ଡ ଦେଖନ୍ତୁ, ତାପରେ ବର୍ତ୍ତମାନ କଥା ହେଇଦେବା ଏଜୁକେସନ୍ କ୍ୱାଲିଫିକେସନ୍। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯାହାକି କେବଳ ଦଶମ ଯେଉଁମାନେ ପଢ଼ିଥିବେ କିମ୍ବା ଦଶମରୁ କମ୍ ପଢ଼ିଥିବେ, ତ ସେମାନେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ଏବଂ ଏକ୍ସପିରିଏନ୍ସ କଥା ଦେଖନ୍ତୁ, ଏକ୍ସପିରିଏନ୍ସ 0ରୁ 6 ମନ୍ଥ ଏକ୍ସପିରିଏନ୍ସ ଦେବା କଥା, ଯାହାକି ଅଫିସ୍ ବୟ ଇନ୍ ଏଜୁକେସନ୍ ବା କୌଣସି ଗୋଟେ ଟ୍ରେନିଂ କରିଥିବା ଦରକାର। ଯଦି କିଛି ବି ନାହିଁ, ତାହେଲେ ମଧ୍ୟ ଚଳିବ। ଆପଣ କେବଳ ପିଅନକୁ ଠିକ୍ ହିସାବରେ କରିପାରୁଥିବା ଦରକାର। ସେଥିପାଇଁ ଯେଉଁମାନେ କେବଳ 10th ପଢ଼ିଛନ୍ତି କିମ୍ବା 10ରୁ କମ୍, ସେମାନେ ଏହାକୁ ଆପ୍ଲାଏ କରିଦିଅନ୍ତୁ। ତାପରେ ଦେଖନ୍ତୁ, ବର୍ତ୍ତମାନ କଥା ହେଇଦେବା ଏହାର ଏଜ୍ ଲିମିଟ୍ କେତେ। ତ ଏଜ୍ ଦେଖନ୍ତୁ, ମିନିମମ୍ ହେଉଛି 18 ବର୍ଷ। ଦେନ୍ ଦେଖନ୍ତୁ, 18ରୁ ଉପର ପିଲାମାନେ, ଯାହାକି 45 ବର୍ଷ ମଧ୍ୟରେ ଏହାକୁ ଆପ୍ଲାଏ କଲେ ମଧ୍ୟ ସମସ୍ତେ ପାରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ତାପରେ ଡ୍ୟୁଟି କ'ଣ? ଡ୍ୟୁଟି ହେଉଛି ଆପଣଙ୍କର ଯାହାକି ଡକୁମେଣ୍ଟ ହେଉଛି ଗୋଟିଏ ଅଫିସରୁ ଅନ୍ୟ ଅଫିସକୁ ନେବା ହେଉଛି ଆପଣଙ୍କର କାମ। ତ ଜବ୍ର ଟାଇପ୍ ତ ପ୍ରଥମେ ଜାଣିଲେ, ସ୍ୟାଲେରୀ ମଧ୍ୟ ଜାଣିଛନ୍ତି, ଏକ୍ସପିରିଏନ୍ସ ଥିଲେ ମଧ୍ୟ ଚଳିବ, ନଥିଲେ ମଧ୍ୟ ଚଳିବ, କିଛି କଥା ନାହିଁ। ତ ଏଜୁକେସନ୍ ଦେଖନ୍ତୁ, କେବଳ 10th pass କିମ୍ବା 10thରୁ କମ୍ ଥିଲେ ମଧ୍ୟ ଚଳିବ, ଯାହାର ଜବ୍ ଲୋକେସନ୍ ହେଉଛି ଆପଣ ଖଣ୍ଡଗିରି ଓଡ଼ିଶାରେ ଆପଣ ଜବ୍ ପାଇବେ। ତ ତାପରେ ଦେଖନ୍ତୁ, କିଭଳି ଏହାକୁ ଆପ୍ଲାଏ କରିବେ। ଆପ୍ଲାଏର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ବକ୍ସ ଦେଇଦେବି। ଆପଣ ଡିସ୍କ୍ରିପ୍ସନ୍ ଲିଙ୍କ୍ ବକ୍ସକୁ ଯିବେ ଏବଂ ଆପ୍ଲାଏ ନାଉକୁ କ୍ଲିକ୍ କରିବେ। ତ ଯେତେବେଳେ ଆପ୍ଲାଏ ଲିଙ୍କକୁ କ୍ଲିକ୍ କରିବେ, ସେତେବେଳେ ଦେଖନ୍ତୁ, ଏଭଳି ଗୋଟେ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାକୁ ଆସିଯିବ। ତ ଏଠି ଦେଖନ୍ତୁ, ଲେଖା ହେଇଛି ଅଫିସ୍ ପିଅନ୍, ଯାହାକି ମିନାର ୱାରିୟର। ଆପଣ ଏଠି ନିଜର ନାମକୁ ଦେବାକୁ ପଡ଼ିବ, ଯାହାକି କ୍ୟାପିଟାଲ ଲେଟରରେ। ତାପରେ ନିଜର ଇମେଲ୍ ID ମଧ୍ୟ ଏଠିକୁ ଦେବେ, କାରଣ ଇମେଲ୍ ଆଇଡ଼ିରେ ଆପଣଙ୍କର ଇନଫର୍ମେସନ୍ ଆସିବ। ତାପରେ ଦେଖନ୍ତୁ, ଆପଣ ନିଜର ଏଠି ଫୋନ୍ ନମ୍ବର ଦେବେ, ଯେଉଁ ଫୋନ୍ ନମ୍ବର ବର୍ତ୍ତମାନ ଚଲୁଛି ଆପଣଙ୍କର, ଯାହା କଣ୍ଟାକ୍ଟ ମଧ୍ୟ ଆସୁଛି, ସେଇ ନମ୍ବର ଏଠି ଦେବେ। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଚୁଜ୍ ଯାହାକି ହେଲା ଆପଣଙ୍କର ରିଜ୍ୟୁମ୍। ରିଜ୍ୟୁମ୍ ଫାଇଲ୍ କ'ଣ? ଆପଣଙ୍କ ଦୁଇଟା ରିସେଣ୍ଟ ଫଟୋ। ତାପରେ ଦେଖନ୍ତୁ, ମାର୍କସିଟ୍ ଦେବେ। ଯଦି ଏକ୍ସପିରିଏନ୍ସ ଅଛି, ତାହେଲେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଏଠି ଆଡ଼୍ କରିବେ ଏବଂ ସେଣ୍ଡ କରିବେ। ତ ସବୁକିଛି ହେଇଗଲା ପରେ ଦେଖନ୍ତୁ, ଏଠି କହୁଛି "How many year experience to do?" ଆପଣଙ୍କୁ ଯଦି ଏକ୍ସପିରିଏନ୍ସ ଅଛି, ତାହେଲେ ଏକ୍ସପିରିଏନ୍ସ ଲେଖିବେ, ଯଦି ନାହିଁ ତାହେଲେ ନୋ ଲେଖିବେ। ତ ମନେ ରଖନ୍ତୁ, ସବୁ କିଛିକୁ ଫିଲ୍ଅପ୍ କରିବାକୁ ପଡ଼ିବ, କୌଣସିଟା ବି ଛାଡ଼ିବେ ନାହିଁ, ସବୁକୁ ଫିଲ୍ଅପ୍ କରିବେ। ଯଦି ଆପଣ ଖଣ୍ଡଗିରିରୁ ବିଲଙ୍ଗସ୍ କରନ୍ତି, ତାହେଲେ ୟେସ୍ କରିବେ। ଯଦି ଖଣ୍ଡଗିରିରୁ ବିଲଙ୍ଗସ୍ କରିନାହାନ୍ତି, ତାହେଲେ ନୋକୁ କ୍ଲିକ୍ କରିବେ। ତ ସବୁକିଛିକୁ ଡିଟେଲ୍ସଲି ଫିଲ୍ଅପ୍ କରିବେ, କୌଣସିଟା ଛାଡ଼ିବେନି। ଏବଂ ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ଏଠି ଲାଷ୍ଟ ହେଉଛି କଣ୍ଟିନ୍ୟୁ। ଆପଣଙ୍କୁ କଣ୍ଟିନ୍ୟୁକୁ କ୍ଲିକ୍ କରିବାକୁ ପଡ଼ିବ। କଣ୍ଟିନ୍ୟୁ କ୍ଲିକ୍ କଲେ ଆପଣଙ୍କ ରିଜ୍ୟୁମ୍ ସେଣ୍ଡ ହେଇଯିବ। ତ ଫ୍ରେଣ୍ଡ, ଆପଣଙ୍କ ସମ୍ପୂର୍ଣ୍ଣ ଡିଟେଲ୍ସ ଯଦି ସେଣ୍ଡ ହେଇଛି, ତାହେଲେ ଆପଣ ଯଦି ଭଲ ହିସାବରେ ଫର୍ମ ଫିଲ୍ଅପ୍ କରିଛନ୍ତି ଏବଂ ଆପଣ ଏଠି ଏହି ଜବ୍ ପାଇଁ ଯୋଗ୍ୟତା, ତାହେଲେ ଆପଣଙ୍କୁ ନିଶ୍ଚିତ ରୂପରେ କଣ୍ଟାକ୍ଟ ଆସିବ କିମ୍ବା ଇମେଲ୍ ଆଡ୍ରେସ୍ ମାଧ୍ୟମରେ ଆପଣଙ୍କୁ ଜବ୍ର ଇନଫର୍ମେସନ୍ ଦେଇଦେବେ। ତ ଫ୍ରେଣ୍ଡ, ଏଇଟା ଥିଲା ଆଜିର ଜବ୍ ଭିଡ଼ିଓ। ଆପଣ ନିଶ୍ଚିତ ଭାବରେ ଡିସ୍କ୍ରିପ୍ସନ୍ ଲିଙ୍କ୍ ବକ୍ସକୁ ଯାଆନ୍ତୁ, ଯାହା ମୁଁ ଆପ୍ଲାଏ ଲିଙ୍କ୍ ଦେଇଦେଇଛି, ଆପଣ ସେଠିକୁ ଯାଇକି ଆପ୍ଲାଏ କରିପାରିବେ। ଏବଂ ଯଦି ଭିଡ଼ିଓଟା ଭଲ ଲାଗୁଛି, ତ ନିହାତି ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ସେୟାର କରିଦିଅନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଏମିତି ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ ଜବ୍ର ନୋଟିଫିକେସନ୍ ପାଇବା ପାଇଁ। ଧନ୍ୟବାଦ।